କ୍ରାଇମ_ସ୍ପଟରୁ ମୋବାଇଲ ନେଇ ଚମ୍ପଟ ମାରିଲେ ଯୁବତୀ। ଭୁବନେଶ୍ୱର ବଡ଼ଗଡ଼ରେ ଦେଖିବାକୁ ମିଳିଛି ଏହି ଘଟଣା। ସିସିଟିଭିରେ କଏଦ ହୋଇଛି ସ୍କୁଟିରେ ଯାଉଥିବା ଦୁଇ ଯୁବତୀଙ୍କର ଭିଜୁଆଲ। ଆଜି ବଡ଼ଗଡ଼ ବ୍ରିଟ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତକ ହେଲେ ଯାଜପୁର କୁଆଖିଆର ଶୁଭମ ପଣ୍ଡା। ବଡ଼ଗଡ଼ ଅଞ୍ଚଳରେ ତାଙ୍କର ଏକ ପୂଜା ସାମଗ୍ରୀ ଦୋକାନ ରହିଛି। ଝୁଲନ୍ତା ଅବସ୍ଥାରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବଡ଼ଗଡ଼ ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ତେବେ କ୍ରାଇମ ସ୍ପଟରେ ଦୁଇ ଜଣ ଯୁବତୀ ଥିଲେ। ମୃତଦେହ ନିକଟରୁ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ଯୁବତୀଙ୍କ ଏପରି ଆଚରଣ ପରେ ସନ୍ଦେହ ପ୍ରକାଶ ପାଇଛି। ଘଟଣା ପରେ ଅଞ୍ଚଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବତୀଙ୍କୁ ଧରିବା ପରେ ସତ୍ୟାସତ୍ୟ ପଦାକୁ ଆସିପାରେ ବୋଲି କହିଛନ୍ତି ସମ୍ପର୍କୀୟ ଭାଇ।
ଶୁଭମ ବି ବହୁତ ଭଲ ପିଲା। ଆମେ ବି ଜାଣିପାରୁନୁ ସେ ଏମିତି କାହିଁକି କଲା। ଆଉ ଆମେ ଠିକ୍ 2:45ରେ ତା ଏଇ ଇନଫର୍ମେସନ୍ ପାଇଲୁ କି ଶୁଭମର ଏମିତି ହେଇଯାଇଛି। ଆମେ ଆସିଲୁ, ସ୍ପଟ୍ରେ ପହଞ୍ଚିଲୁ। ଆଉ ଦେଖିବା ପରେ ତ ଆମେ ପାଖରେ ଥିବା ମେଡ଼ିସିନ ଷ୍ଟୋରର ଡକେଇଲୁ ସାର୍ଙ୍କୁ କି ସାର୍ ଆସନ୍ତୁ। ସାଙ୍ଗେ ଆସିଲା ପରେ ତାଙ୍କେ କହିଲେ କି ନାଇଁ, ଡେଥ୍ ହେଇଯାଇଛି। ଆଉ ଦୁଇ ଜଣ ଯୁବତୀ ଆସିଲେ। ଆସିକି ତାଙ୍କେ ଶୁଭମର ସାଙ୍ଗ ହେଇଥାଇ ପାରନ୍ତି। ତାଙ୍କେ କହିଲେ, ଶୁଭମର କିଛି ହେବନି ଅଙ୍କଲ, ଶୁଭମକୁ ମେଡ଼ିକାଲ ନେଇଯାଆନ୍ତୁ, ଏତିକି କହିଲେ। ତାପରେ ସେଇଥିରୁ ଗୋଟେ ଜଣ ଯୁବତୀ ପଳେଇଲେ, ଆଉ ଜଣେ ଥିଲେ। ତାପରେ ଶୁଭମଙ୍କ ପାଖରେ ଜଣେ ଲେଡ଼ିସ୍ ବସିଥିଲେ। ସେ କହିଲେ ଶୁଭମର ମୋବାଇଲ ନାହିଁ। ଆଉ ସେତିକି ଆମେ ଦେଖିଲା ପରେ ତାପରେ ସେଇ ଯୁବତୀଙ୍କୁ ପଚରାଗଲା କି ମୋବାଇଲ ତୁମେ ନେଇଛ କି? ତାଙ୍କେ ମନା କଲେ। ବାସ୍, ସେତିକି ଆମେ ଜାଣିଛୁ।